କଲମ୍ବିଆରେ ଭୟଙ୍କର ଭୂକମ୍ପ, 111 ମୃତ, 1000 ଟପିପାରେ ମୃତ୍ୟୁ ସଂଖ୍ୟା। ରିକ୍ଟର ସ୍କେଲରେ ତୀବ୍ରତା 7.4। ଭୁଶୁଡ଼ିଲା ବଡ଼ ବଡ଼ କୋଠା, କିଛି ସେକେଣ୍ଡ ପାଇଁ ଖେଳିଗଲା ଆତଙ୍କ। ଶତାଧିକ ଲୋକ ଧ୍ୱଂସାବଶେଷ ତଳେ ଦବି ରହିଥିବାର ଆଶଙ୍କା। ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ, ବିଧାନସଭା ନିକଟରେ ଛାତ୍ର ପୋଲିସ ସଂଘର୍ଷ, ଲାଠିମାଡ଼ ଢେଲାମାଡ଼ରେ ଅନେକ ଆହତ। ବଳ ପ୍ରୟୋଗକୁ ନିନ୍ଦା କଲେ ରାହୁଲ ଏବଂ ସିଜେପି। ଜେପିଏସସିର ପୂର୍ବତନ ଅଧ୍ୟକ୍ଷ ଗିରଫ। ପୁଲିସ ମହାନିର୍ଦ୍ଦେଶକ ପଦବୀକୁ ନେଇ ବଢ଼ିଲା ଚର୍ଚ୍ଚା। ଡିଜି ପାହ୍ୟାକୁ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୱାଙ୍କ ପଦୋନ୍ନତି। ସାନି ତାଲିକା କରିବାକୁ ତରବରିଆ ପଦୋନ୍ନତି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, ଆସନ୍ତାକାଲି ଲଘୁଚାପର ରୂପ ନେବ, ପ୍ରଭାବରେ ବଢ଼ିବ ବର୍ଷା। 13ରୁ 15 ଯାଏଁ ପ୍ରବଳ ବର୍ଷିବା ସମ୍ଭାବନା। ଉତ୍ତର ଓଡ଼ିଶା ସମେତ ମହାନଦୀ ତଳ ଉପର ମୁଣ୍ଡରେ ବେଶୀ ବର୍ଷିବ।